ଆପଣମାନଙ୍କୁ ଆମ MCQ world YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସମାସର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପ୍ରାୟ ସମସ୍ତ ପରୀକ୍ଷାରେ ଓଡ଼ିଆର MCQ ଆସିଥାଏ ଏବଂ ସେଥିରେ ସମାସର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଥାଏ। ତ ତୁମେମାନେ ଯଦି ସମାସ ବିଷୟରେ ଆଗରୁ ପଢ଼ି ସାରିଥାଅ, ତ ଆପଣମାନଙ୍କ ପାଇଁ ଏଇଟା ରିଭିଜନ୍ ହେଇଯାଇପାରେ। ତ ଚାଲନ୍ତୁ, ସମାସର କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ଦେଇଛି। କୋଶ୍ଚିନ୍ଟା ଆଉ ଥରେ ପଢ଼ି ଦେଉଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ସମାସ। ଅପସନ୍ ନମ୍ବର ଗ, ଯେଉଁଟା ସମାସ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ କୁହାଯାଏ, ସମସ୍ତ ପଦ କୁହାଯାଏ, ସମ୍ବନ୍ଧ ପଦ କୁହାଯାଏ, ସମସ୍ୟମାନ ପଦ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ସମସ୍ତ ପଦ କୁହାଯାଏ। ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ କ'ଣ କୁହାଯାଏ? କୋଶ୍ଚିନ୍ ନମ୍ବର 3, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ କ'ଣ କୁହାଯାଏ? ଏହାର କ'ଣ ଆନ୍ସର୍ ହେବ ଦେଖ। ଉପପଦ, ସମସ୍ୟମାନ ପଦ, କ୍ରିୟାପଦ, ବିଶେଷ୍ୟ ପଦ। ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ସମସ୍ୟମାନ ପଦ। ଜାଣିପାରିଲ? ତାପରେ 4 ନମ୍ବର କୋଶ୍ଚିନ୍ ଦେଖିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହନ୍ତି? କାରକ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ। ସରଳ ବାକ୍ୟ ତ କୁହାଯିବନି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କୁହାଯାଏ। ତେଣୁ ସରଳ ବାକ୍ୟ ହେବ ନାହିଁ। ତାହେଲେ ଦେଖ କ'ଣ ହେବ? ତାକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା ଗଢ଼ାଯାଏ, ତାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି ଆମେ କହିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସ ବା କେତେ ପ୍ରକାର ସମାସ ଆମେ ଜାଣିଛେ। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ କେତେ ପ୍ରକାର? 6 ପ୍ରକାର। ଉତ୍ତର ହେବ ସଠିକ୍ ଆନ୍ସର 6। ନେକ୍ସଟ ଦେଖ, ଗୋଟିଏ ସମାସ ଦେଇଛି ଏଥିରେ, ଘର ମୁହାଁ। ଏହି ସମସ୍ତ ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ଘର ମୁହାଁ, ତାକୁ ଆମେ ଯଦି ଭାଙ୍ଗିବା, ତାହେଲେ ଆମେ କ'ଣ ହେବ? ଏଟା ଉତ୍ତର ଅପସନ୍ ଦେଇଛି ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘରର ମୁହାଁ, ଘର ପାଇଁ ମୁହାଁ। ତ ଏହାର ସଠିକ୍ ଆନ୍ସର ହେବ ଘରକୁ ମୁହାଁ। ଘର ମୁହାଁ ହେଲା ଘରକୁ ମୁହାଁ। ସେହିପରି 7 ନମ୍ବର କୋଶ୍ଚିନ୍, ଅନାବିଳ, ଏହା କି ପ୍ରକାର ସମାସ? ଦେଖ, ଅନାବିଳ, ଦ୍ୱିତୀୟ ତତ୍ପୁରୁଷ, ନ୍ୟଞ୍ଜ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଚାରୋଟି ଦେଇଛି ଅପସନ୍। ଅନାବିଳ କ'ଣ? ନ ଆବିଳ। ଅନାବିଳକୁ ଯଦି ଆମେ ଭାଙ୍ଗିବା, ତାହେଲେ ଏଇଟା ଉତ୍ତର ନ ଆବିଳ, ତାହେଲେ ନ୍ୟଞ୍ଜ ତତ୍ପୁରୁଷ ହେବ ସଠିକ୍ ଆନ୍ସର। 8 ନମ୍ବର, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଅଲୁକ ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ନିତ୍ୟ ସମାସ। ତ କ'ଣ ସଠିକ୍ ଆନ୍ସରଟା ହେବ ୟାର? ସମସ୍ତ ପଦର ଯଦି ବିଭକ୍ତି ଚିହ୍ନ ଲୁପ୍ତ ହୁଏ, ତାକୁ ଅଲୁକ ସମାସ ଆମେ କହିବା। ଜାଣିହେଲା? ଏହାର ଆନ୍ସର କ'ଣ ହେବ? ଅଲୁକ ସମାସ ହେବ। ଜାଣିହେଲା? 9 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ କି ସମାସ କୁହାଯାଏ? ଆଉ ଥରେ କୋଶ୍ଚିନ୍ଟା ପଢ଼ି ଦେଉଛି ଟିକେ, କୋଶ୍ଚିନ୍ଟା ବଡ଼ ଅଛି। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ, ଯେଉଁ ପଦ ଥାଏ ସେଇ ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାକୁ କି ସମାସ କହିବା? ତାକୁ ଦ୍ୱନ୍ଦ୍ୱ ସମାସ କହିବା। ଦ୍ୱନ୍ଦ୍ୱ, ଦୁଇଟି ଶବ୍ଦର ବିଶେଷ୍ୟ ପଦ, ଯେମିତି ଫୁଲ ଫଳ, ଫୁଲ ଓ ଫଳ, ଦ୍ୱନ୍ଦ୍ୱ ସମାସ ହେଲା। ବୁଝିହେଲା କି ନାହିଁ? ତେଣୁ 10 ନମ୍ବର କୋଶ୍ଚିନ୍ ଦେଖିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ ହେଉଥିବ, ଯଦି କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ସଂଖ୍ୟାବାଚକ ଶବ୍ଦଟା ପୂର୍ବରେ ଥିବ, ତାହେଲେ ତାକୁ କ'ଣ କହିବା ଆମେ? ତାକୁ 10 ନମ୍ବର ଆନ୍ସର ଦେଖ କ'ଣ ହେବ? ତାକୁ ଦ୍ୱିଗୁ କହିବା। ଯଦି ଆମେ ଏଥିରେ ସର୍ଟ ଟ୍ରିକ୍, ସଂଖ୍ୟାବାଚକ ଶବ୍ଦ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, 1, 2, 3, 4, 5, ଏସବୁ ଯେଉଁ ରହୁଛି ସଂଖ୍ୟାବାଚକ ଶବ୍ଦ ହେଲା, ଦୁଇଟି ବଲ୍, ଏଥିରେ ଦୁଇଟି ଯେହେତୁ ଲାଗିଛି ଦେଖିଛ ନାହିଁ, ତେଣୁ ଦ୍ୱିଗୁ ସମାସ ଏସବୁ ହେବ। ତାପରେ ଦେଖିବା ନେକ୍ସଟ 11 ନମ୍ବର କ'ଣ କହୁଛି? ସୁନା ମୁଦି। ସୁନା ମୁଦି ଏହାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ? ସୁନା ମୁଦିଟା କ'ଣ ହେବ? ସୁନା ଓ ମୁଦି ହେବ ନା ସୁନାର ମୁଦି, ସୁନାରେ ତିଆରି ମୁଦି, ସୁନା ପରି ମୁଦି, କେଉଁଟା ହେବ ଏହା ସଠିକ୍ ଆନ୍ସର? ସୁନା ମୁଦି ହେଉଛି ସୁନାରେ ତିଆରି ମୁଦି, ସୁନା ମୁଦି। ଜାଣିହେଲା? ତାପରେ ଦେଶାନ୍ତର, ଏହା କି ପ୍ରକାର ସମାସ ଅଟେ? ଦେଶାନ୍ତର, କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଚାରୋଟି ଅପସନ୍ ଦେଇଛି। ତ ଆନ୍ସର କ'ଣ ହେବ? ଦେଶାନ୍ତର ଏଇଟା ହେବ କର୍ମଧାରୟ। ଦେଶାନ୍ତରଟା ହେବ କ'ଣ? କର୍ମଧାରୟ ହେବ। ଜାଣିହେଲା? ଦେଶାନ୍ତର, ଗ୍ରାମାନ୍ତର, କର୍ମଧାର। ଜାୟା ଓ ପତି କ'ଣ ହେବ? ଜାୟା ଓ ପତି, ଜାୟା ବୋଲେ ଭାର୍ଯ୍ୟା, ଆମର ପତି ସ୍ୱାମୀ ଦୁଇଟାଙ୍ଗ ମିଶ୍ରଣ ଫଳରେ ଜାୟା ପତି ହେବ ନା ଦମ୍ପତି ହେବ ନା ଜାୟାର ପତି ହେବ ନା କୌଣସିଟି ହେବ ନାହିଁ? କ'ଣ ହେବ? 13 ନମ୍ବର, 13 ନମ୍ବର ହେବ ଦମ୍ପତି। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ମିଶିଲେ କ'ଣ ତାକୁ ଦମ୍ପତି ବୋଲି ଆମେ କହିବା। ତେଣୁ ଏହାର ସଠିକ୍ ଆନ୍ସର ହେବ ଦମ୍ପତି। ସିଂହାସନ, ସିଂହାସନ ଏହା କି ପ୍ରକାର ସମାସ ଅଟେ? ସିଂହାସନ ଉପମିତ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ, ଉପମାନ କର୍ମଧାରୟ, ଏଥିମଧ୍ୟରୁ କୌଣସିଟି ନୁହେଁ। ସିଂହାସନ କ'ଣ ହେବ? 14 ନମ୍ବର ସିଂହାସନ କ'ଣ ହେବ? ମଧ୍ୟପଦ ଲୋପୀ କର୍ମଧାରୟ। ଏହାର ସଠିକ୍ ଆନ୍ସର ହେବ ମଧ୍ୟପଦ ଲୋପୀ କର୍ମଧାରୟ। ତାପରେ 15 ନମ୍ବର ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଯେଉଁ ସମାସ ହୁଏ, ଅଭେଦ କଳ୍ପିତ ହୋଇ ସମାସ ହେଲେ ତାକୁ କେଉଁ ସମାସ କହିବା ଆମେ? ରୂପକ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ଏଥିମଧ୍ୟରୁ କେଉଁଟି ନୁହେଁ। ଏଇଟା ଉପମାନ ଗ ନମ୍ବରଟା। ତାହେଲେ କ'ଣ ହେବ ଆନ୍ସର? ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଉଛି ତାହେଲେ ସେଇଟା ରୂପକ କର୍ମଧାରୟ ହେବ। ଏହାର ସଠିକ୍ ଆନ୍ସର ହେବ କ'ଣ? ରୂପକ କର୍ମଧାରୟ ହେବ। ଜାଣିହେଲା? ତାପରେ 16 ନମ୍ବର, ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ତାକୁ କ'ଣ କୁହନ୍ତି? ଯାହା ବିଷୟରେ ତୁଳନା ଦିଆଯାଏ, ଯାହା ବିଷୟରେ ତୁଳନା ଦିଆଯାଏ, ଉପମାନ ନା ଉପମେୟ, ଉପମିତ, ଉପମା, ଚାରିଟା ଅପସନ୍ ଦେଇଛି। 16 ନମ୍ବର କ'ଣ ହେବ? ଯାହା ବିଷୟରେ ତୁଳନା ଦିଆଯାଏ ତାକୁ ଉପମେୟ ଆମେ କହିବା। ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଡ୍ୟାସ୍ କୁହାଯାଏ। ମାନେ କ'ଣ କୁହାଯାଏ? ସବୁ ଉପମାନ ଓ ଉପମେୟ ମଧ୍ୟରେ ଥିବା ସମାନ ଗୁଣର ଧର୍ମକୁ ଉପମିତ କୁହାଯାଏ ନା ସାଧାରଣ ଧର୍ମ କୁହାଯାଏ ନା ରୂପକ କୁହାଯାଏ ନା କୌଣସିଟି ନୁହେଁ? କ'ଣ ହେବ? 17 ନମ୍ବର ସାଧାରଣ ଧର୍ମ କୁହାଯାଏ। ଏଟା ଆମେ ଜାଣିବା ସାଧାରଣ ଧର୍ମ ଏହାକୁ କୁହାଯାଏ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କହିବା ଆମେ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କହିବା ଆମେ? 18 ନମ୍ବର ଅପସନ୍ ଦେଖିବା ଆମେ, ତାକୁ କ'ଣ କର୍ମଧାରୟ କୁହାଯାଏ ନା ବହୁବ୍ରୀହି କୁହାଯାଏ ନା ଦ୍ୱନ୍ଦ୍ୱ କୁହାଯାଏ ନା ଅଲୁକ କୁହାଯାଏ? କ'ଣ ହେବ? ବହୁବ୍ରୀହି କୁହାଯାଏ। ଅନ୍ୟ ଅର୍ଥକୁ ବୁଝାଇଲେ ତାକୁ ବହୁବ୍ରୀହି କୁହାଯାଏ। ଯଦି ଉଦାହରଣ ମୁଁ ତୁମକୁ ଦେଉଛି ଦେଖ, ମାନ ଲମ୍ବୋଦର, ଲମ୍ବୋଦର ଲମ୍ବ ପରି ଉଦର ଯାହା ଲମ୍ବୋଦର ମାନେ ତାକୁ ତାର ଅଲଗା ମିନା ହେଉଛି ଗଣେଶ, ଗଣେଶଙ୍କୁ କୁହାଯାଏ। ତାକୁ ନ ବୁଝେଇକି ଲମ୍ବୋଦରକୁ ନ ବୁଝେଇକି ଗଣେଶଙ୍କୁ ବୁଝେଇଲା, ଲମ୍ବୋଦର କୁହାଯାଏ ଗଣେଶ। ବୀଣା ପାଣି ଯେମିତି ବୀଣା ପରି ଆନନ ଯାହାର, ବୀଣାପାଣି ହେଲା, ଏମିତି ସରସ୍ୱତୀଙ୍କୁ ବୁଝାଯାଏ, ବୁଝିହେଲା? ବୀଣାପାଣି ଏଠି ଲେଖା ହେଇଛି ଗୋଟେ, ଏଠି ବୀଣାପାଣି କି ପ୍ରକାର ସମାସ ଅଟେ? 19 ନମ୍ବର। ଏଠି ବହୁବ୍ରୀହି, ମୁଁ ଜଷ୍ଟ ଉଦାହରଣ ଦେଲି ତୁମମାନଙ୍କୁ, ବହୁବ୍ରୀହି କୁହାଯାଏ, ଜାଣିପାରିଲ? ତାପରେ 20 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବ ସମାସର ଏକ ଉଦାହରଣ ଅଟେ? କୃଷ୍ଣ ସର୍ପ, ଆଜୀବନ, ଦମ୍ପତି, ପଦ୍ମନାଭ। ଦମ୍ପତିଟା ତ ନୁହେଁ, କାରଣ ଏଇଟା ଆମେ ଜାଣିଲେ ୟା ପୂର୍ବରୁ ପଢ଼ିଥିଲେ ଜାୟା ଓ ପତି ଦମ୍ପତି, ଦ୍ୱନ୍ଦ୍ୱ ସମାସ ପଳେଇଲା। ତାହେଲେ ଏଇ ଭିତରୁ କୁହ, କୃଷ୍ଣ ସର୍ପ ନା ଆଜୀବନ ନା ପଦ୍ମନାଭ, ଅବ୍ୟୟୀଭାବ ସମାସକୁ କ'ଣ ହେବ? 20 ନମ୍ବର, 20 ନମ୍ବର ଜଲ୍ଦି କୁହ। ତ ସଠିକ୍ ଆନ୍ସରଟି ଆମେ କ'ଣ ଜାଣିଲେ? ଯାହା ଏଥିରେ ଯେଉଁ ଦେଇଛି ଅବ୍ୟୟୀଭାବ ହେଉଛି ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ ସେ ହେଉଛି ଆଜୀବନ ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ ଅବ୍ୟୟୀଭାବ ଆମର ହୁଏ, ଅବ୍ୟୟୀଭାବ ସମାସ। ଜାଣିହେଲା? କନ୍ୟା ରତ୍ନ, ଏହାର ସଠିକ୍ ଆନ୍ସରଟା ଆମର ରାଉଣ୍ଡ କରିଦେଉଛି, ଆଜୀବନ, ଏଇଟା ହେଲା ଠିକ୍ ରାଇଟ୍ ଆନ୍ସର। ତାପରେ କନ୍ୟା ରତ୍ନ, ଏହି ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଗତ? କନ୍ୟା ରତ୍ନ ହେଉଛି ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ। ଚାରୋଟି ଅପସନ୍ ଦେଇଛି, କ'ଣ ହେବ? କନ୍ୟା ରତ୍ନଟା କନ୍ୟା ରୂପକ ରତ୍ନ। ତ କ'ଣ ଏଇଟା ଆନ୍ସର ହେବ? ରୂପକ କର୍ମଧାରୟ ଇଏ ହେବ, ଜାଣିହେଲା? ତାପରେ ରାଜହଂସ, ଏହି ସମାସ ପଦଟିର ବିଗ୍ରହ ବାକ୍ୟ କ'ଣ ହେବ? ରାଜହଂସ ହଂସମାନଙ୍କ ରାଜା ନା ରାଜାଙ୍କର ହଂସ, ରାଜା ଓ ହଂସ, ରାଜାଙ୍କ ନିମିତ୍ତ ହଂସ? ଏଇଟା ନିହାତି ଇଜି କୋଶ୍ଚିନ୍, ଜାଣିଥିବ ସମସ୍ତେ। ହଂସମାନଙ୍କର ରାଜା ହେଉଛି ରାଜହଂସ। ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ରେଖାଙ୍କ ପଦ ଉପଯୁକ୍ତ ସମାସଜନିତ ପଦ ବ୍ୟବହାର କଲେ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଶକ୍ତି ଚାହିଁ ଯଥାଶକ୍ତି, ଶକ୍ତି ଭିତରେ ଶକ୍ତି ମୁତାବକ, କ'ଣ ହେବ ଆନ୍ସର? ଯଥାଶକ୍ତି। ପଶ୍ଚାତ ଗମନ, ଏହି ସମାସ ପଦଟି କ'ଣ? ପଶ୍ଚାତ ଗମନ ମାନେ କ'ଣ? ଅନୁଗମନ ନା ଅନୁକରଣ, ପଶ୍ଚାତ ଗତି, ଅନୁଗତି, ଏ ଭିତରୁ କ'ଣ ହେବ? ପଶ୍ଚାତ ଗମନ ମାନେ ଅନୁଗମନ। ଏଇ ଇମ୍ପୋର୍ଟାଣ୍ଟ ନିହାତି ଏଇଟା ଗୋଟେ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି OSTTରେ ପଡ଼ିଥିଲା, ପଶ୍ଚାତ ଗମନ କୋଶ୍ଚିନ୍ଟି। ଘନ ଓ ଶ୍ୟାମ, ଏଇଟା ଘନଶ୍ୟାମ, ଏହାର ବିଗ୍ରହ ବାକ୍ୟଟି ନିମ୍ନୋକ୍ତ ମଧ୍ୟରୁ କିଏ? ଘନ ଶ୍ୟାମ ହେବ ନା ଯେ ଘନ ସେ ଶ୍ୟାମ, ନା ଘନ ପରି ଶ୍ୟାମ, ନା ଶ୍ୟାମ ଘନ ପରି? 25 ନମ୍ବର ଦେଖ, ଘନ ଶ୍ୟାମ କ'ଣ ହେବ? ଘନ ଓ ଶ୍ୟାମ, ଘନ କ'ଣ ଗୋଟେ ଲୋକ? ଘନ ଓ ଶ୍ୟାମ ହେବ ନାହିଁ କେତେବେଳେ ବି, ଏଟା ଘନ ପରି ଶ୍ୟାମ ହେବ ଆନ୍ସର, ବୁଝିହେଲା? ଘନ ପରି ଶ୍ୟାମ ହେବ। ତ ଆଜି ଆମେ 25ଟି ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଆଲୋଚନା କଲେ ସମାସର। ସମାସ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା ତୁମକୁ? କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ ଆମେ କିଛି ଓଡ଼ିଆ ବ୍ୟାକରଣର ଆଉ କିଛି ଟପିକ୍ ଉପରେ କୋଶ୍ଚିନ୍ ଆଣିବା। Thank you.